ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥାନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ, ଆଜିରକା କିଛି ରେସିପି କିଛି ବି ହେନ୍ତା କିଛି ଆଜିର ବ୍ଲଗ୍ ନେ ବନାବାର। ଆଜିରକା ୟୋଗା ଶିଖଉଛନ୍। ଆମର୍ ଇ ଘର ପାଖେ କିନି ଅଙ୍ଗନବାଡ଼ି ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାସି ଆର୍ ଦେଖେଇଛେଁ ବି। ସେନ କିନି ଆଜିରକା ୟୋଗା ଶିଖଉଛନ୍। ତ ଚାଲୁନ୍ ଫିର୍ ଆଜିରକା ଆମର୍ ଶରୀର ଲାଗି କିଛି ଦରକାରୀ ଜିନିଷ୍, ଯେନ୍ଟାକି ୟୋଗାରେ କେନ୍ କେନ୍ ଜିନିଷ୍ କାଣା ହେସି, ସେସବୁ ମୁଇଁ ଆପଣମାନଙ୍କୁ ଦେଖାମି। ପ୍ଲିଜ୍ ଭିଡ଼ିଓଟାକେ କିନି ବିନା ସ୍କିପ୍ କରି କରି ଦେଖିବି ଏଣ୍ଡ ପର୍ଯ୍ୟନ୍ତ, ତାପରେ ଜାନିପାରବେ। ଗୋଡ଼ଚିଆ, ହାତଚିଆ, ମୁଡ଼ଦୁଖା, ଯେତ୍କି ବି ବେମାର ଅଛେ ଆମର୍ ଦିହେଁ, ସବୁଥିର୍ ଇଲାଜର ଆଜିର ସମାଧାନ କର୍ମା। ଚାଲୁନ୍ ତ ଚାଲୁନ୍ ଫେର୍ ଶିଖିଯିମା ୟୋଗା। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାସି ସେ ଜାଗାଟା ଆର୍ ସେ ସାର୍ଙ୍କୁ ଯିଏକି ୟୋଗା ଶିଖଉଛନ୍। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ କିନି ଆମର୍ ଶରୀରର ଦରକାରୀ ଯେନ୍ ଜିନିଷଟା ଆମର୍, ଆମେ ଇହାଦେ କାଣା କି ମେଡ଼ିସିନ୍ ଖାଇ ନଉଛୁ। ଯେନ୍ ମୁଇଁ ଯେନ୍ତା ମୋର୍ ଦାଁତ ଚିଆଲା, ମେଡ଼ିସିନ୍ ଖାଇନେଲି, ହଁ ଟିକେ ଦବିଗଲା, ଫେର୍ 2 ଦିନ ଗଲା କି ଫେର୍ ଦାଁତ ଚିଆଲା। ହେନ୍ତା ୟୋଗା ଜାନିଥିଲେ କିନି ଆମର୍ ଶରୀରରେ କାମ ଦେବା। ଆମେ ଆମର୍ ମସ୍ତିଷ୍କ, ଆମର୍ ଶରୀର, ଆମର୍ ଯେତ୍କି ଅଙ୍ଗ ଅଛେ, ତ ସେସବୁ ମୁଇଁ ନାଇଁ କହି ଜାନବାର୍। ମୁଇଁ ସତ୍ କଥା କହୁଛେ, କାଣା କାଣା ଯେ ହଁ ଜାଣା ହଉ, ଆପଣମାନେ ବୁଝି ନଉନ୍। ଆଉ ଚାଲୁନ୍ ଫେର୍ କିନି ଦେଖ୍ମା ଆର୍ ଶିଖ୍ମା ୟୋଗା।
ଦାଁତ ଯଦି ମଜବୁତ ଅଛି ବୋଲେ ଖାଦ୍ୟକେ ଭଲସେ ଯଦି ଚାବମା ବୋଲେ ତାକତ ବଢ଼ସି, ସେ ରସ ରକ୍ତ ମିଲସି। ଆଉ ଆଁସ ଯଦି ମଜବୁତ ଅଛି ବୋଲେ ବି ଆମକୁ ଭିଟାମିନ ପ୍ରଚୁର ମାତ୍ରାରେ ମିଲସି, ଶକ୍ତି ବଢ଼ସି। ମାନେ ପେଟଟା ଠିକ ଯଦି ରହିଲା। ପେଟର ତିନିଟା ଅଭ୍ୟାସ କର୍ମା। ଦେଖୁନ୍, ଏଇଟା ସିଧା ସିଧା ତିନିଟା ଅଭ୍ୟାସ କଲା। ଗୋଡ଼ ଫାସଲା କର୍ମା, ଗୋଡ଼ ଟିକେ ଫାସଲା ରଖମା, ଦୁଇ ହାତ ଏନ୍ତା ରଖମା। ନିଜର ଭୁଜନି ହାତ, ଯେନ୍ ହାତରେ ଭାତ ଖାଇସ ସେ ହାତ ଉଠ। ମୁଇଁ ଡେବରି ଉଠଉଛେ, ତମକୁ ସିଧା ଲାଗବା ବୋଲି। ହେଁ, ଭାତ ଖାଇଲା ହାତ ବା ଭୁଜନି ହାତ ଉଠାଲା ଆଉ ସାଇଡ୍ ଆଡ଼କେ ଏନ୍ତା ଧୀରେ ଧୀରେ ବେଣ୍ଡ ହେମା ଯେତ୍କି ହିଁ ପାରମା। ପେଟ ଦେଖୁନ୍, ଆମେ କାମ କଲା ବେଳକେ ଏନ୍ତା ବେଣ୍ଡ। ହଁ, ପାଦ ପାସ୍କେ ନେବେ ହାତ।
ହଁ।
କିଡନୀ ଲାଗି ବି ଏଟା ଲାଭ ଦେଲା। କିଡନୀ ରୋଗରେ ୟାନି ହଜାର ହଜାର ଲୋକ ମରି ଯାଉଛନ୍ ନାଇଁ? ତ କିଡନୀ ରୋଗ ଲାଗି ବି ଲାଭ ଦେଲା। ଏନ୍ତା ସାଇଡ୍ ଆଡ଼କେ ବେଣ୍ଡ ହେଲା, ଉପରକେ ଦେଖିବେ ଆଉ ପାଦ ପାସ୍କେ ହାତ ନେବାର ଲାଗି ଚେଷ୍ଟା କରିବେ। ଆଉ ଥରେ ଥରେ କରି ଦେଖୁନ୍ ଅଭ୍ୟାସ। ଛାଡ଼ି ଦେଇକରି ସିଧା ଧୀରେ ଧୀରେ କରୁନ୍, ଯେତ୍କି ହେଇପାରବା କରୁନ୍, ହେଲା, ଆରାମ ଆରାମ ସେ। ତ ଗୋଟେ ଅଭ୍ୟାସ ହେଲା ପେଟର ଅସର କଲେ, ଦୁଇ ସାଇଡ୍ ଆଡ଼କେ ତାହାର ଦୁହି ହାତ ଏନ୍ତା ରଖିବେ। ଜାଗା ଟିକେ କମ ଅଛି, ବାକି ଆଡଜଷ୍ଟ ହେଇକରି ଟିକେ ଅଭ୍ୟାସ କରିବେ। ଯେନ୍ ହାତରେ ଭାତ ଖାଇସୁଁ ସେଇ ହାତକେ ଆରେ ଗୋଡ଼କେ ଟଚ୍ କରିବେ। ଯେନ୍ ଗୋଡ଼ ଯେନ୍ ସାଇଡ୍ ଆରେ ଗୋଡ଼କେ ଟଚ୍ କରିବେ।
ତୁଇ କା କରବୁ ଗା?
ହାତ ଉପରକେ ଉଠାମା ଆଉ ପବନ ଛାଡ଼ି ଦେଇକରି ସାମ୍ନା ଆଡ଼କେ ଝୁକି ଯିମା। ପାଦ ପାସ୍କେ ହାତ। ଫେର ପବନ ଭର୍ତ୍ତି କରତେ ହାତ ଉପରକେ ଉଠାବେ, ଟିକେ ବେଣ୍ଡ ହେବେ ପଇ ଆଡ଼କେ, ଛାଡ଼ି ଦେଇକରି ଆଗକେ। ବ୍ଲଡ ପ୍ରେସର ଏଟା ବି ବ୍ଲଡ ରକତ ହାର୍ଟ ରେ ଭଲସେ ଯଦି ସପ୍ଲାଇ ନାଇଁ ହେଲା, ବ୍ଲଡ ପ୍ରେସର ତ ହାର୍ଟ କେ ବା ହୃଦୟ କେ ଠିକ ରଖବାର ଲାଗି ତିନିଟା ଅଭ୍ୟାସ କର୍ମା। ଗୋଡ଼ ଫାସଲା କର୍ମା, ଦୁଇ ହାତ ଦୁଇ ପାର୍ଶ୍ୱ ସାଇଡରେ ଏନ୍ତା ରଖମା, ସରି, ଦୁଇ ହାତ ସାମ୍ନା ଆଡ଼େ ଟଚ୍ କରିକି ରଖମା। ପବନ ଭର୍ତ୍ତି କରିକରି ଟିକେ ବେଣ୍ଡ ହେମା, ଯେନ୍ତା ଛାତିର ଶିରା ପ୍ରଶିରା ଗୁଡ଼ାକ ଟାଣି ହେବା।
ହାତ ଏନ୍ତା ସାମ୍ନା ଆଡ଼େ ରଖମା, ଏନ୍ତା ବି ରଖିପାରମା। ଆଉ ଦୁହି ହାତର ଗ୍ୟାପ୍ ଯେତ୍କି ଅଛି ସେତ୍କି କରିକିରି ସାଇଡ୍ ଆଡ଼କେ ମୋଡ଼ମା। ପଛ ଆଡ଼କେ ଯେତ୍କି ମୋଡ଼ି ପାରମା ମୋଡ଼ି ହେମା।
ଶିଖୁଆରେ ଚୁଗୁଲି ନିକେ ଆଜି।
ଆରେ ସାଇଡ୍ ଆଡ଼କେ
କେତେ ଭଲ ଲାଗୁଛି ସତେ।
ଭଲ୍ ଲାଗୁଛି।
ଭଲ ଲାଗୁଛି ଆଜ୍ଞା। ଏଇଟା ବି ଛାତିର ଶିରା ପ୍ରଶିରା ଗୁଡ଼ାକ ଟାଣି ହଉଛି।
ସେ ଆମର ଛିଟ୍ ପର ଖାଲି ଏନ୍ତା ଏନ୍ତା ହେବା ନା, ହେଥିଲାଗି।
ହେଲା, ତାରପରେ
ମୋର ଗୋଡ଼ ଗୁଟେ ଚୋଚେ।
ହଁ, ଭଲ ହେଇଯିବ, ଭଲ ହେଇଯିବ।
ଲାଷ୍ଟ ଅଭ୍ୟାସ, ଦୁହି ହାତ ଏନ୍ତା ରଖମା। ନଅଟା ଅଭ୍ୟାସ ଶିଖଉଛୁ।
ଆଜ ମୁଇଁ ନା ଆସେ ନା।
ହଁ, ତିନି ତିନିଟା, ଛଅ, ତିନି ତିନି ଛଅ ନଅ।
ତମେ ତ ମୁନୁ କରି ସାରିଲନ।
ଏନ୍ତା ମୁଣ୍ଡ ଉପରେ ହାତ ରଖ। ଏଟାର ନାଁ ହଉଛି ତାରାସନ।
ଏଠୁ ପୁରା ରେଡ଼ି ଠାରୁ ନେଇକରି ମୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ଶିରା ପ୍ରଶିରା ଟାଣି ମୁଣ୍ଡ ଉପରେ ଫେରାତ ରିଲାକ୍ସ। ତ ଏତ୍କି ଅଭ୍ୟାସ ଯଦି ପ୍ରତ୍ୟେକ ଦିନ କରିବେ ବେଲେ ସବୁ କିଛି ରୋଗରେ ଲାଭ ପାଇପାରିବେ। ଥାଇରଏଡ ଅଛି କାର? ଥାଇରଏଡ।
ଉପର ତଳ, ଉପର ତଳ, ଉପର ସିଧା। ପବନର ଆଦାନ ପ୍ରଦାନ ଅଛି ନା। ଗୁଜନି ସାଇଡ୍ ଟିକେ, ପୁଣି ଉପରକେ, ଖଣ୍ଡ ଉପରକେ ଫେର ସିଧା, ନେବଲି ସାଇଡ୍ ଟିକେ, ସିଧା, ନେବଲି,
କାଣା? କାହା କିଛି ମୁଇଁ
ନେବଲି ସିଧା, ଏନ୍ତା କରବେ।
ଥିବୁ ଯାହାନୁ ହେଲା।
ତ ଏଇଟା ଯଦି କରବେ ବେଲେ ଗଲାର ରୋଗ ମାନେ ଛାଡ଼ବା, ଖାଁସି ବି ଯେମାନଙ୍କର ହେସି ଏଇଟା ମାନେ ଛାଡ଼ବା, ହେଲା।
ନା ଘିଚୁଛି କାହିଁ? ହଁ। କାଲକି ଦେଖାବୁ ତୋର ଟିକେ ଦେଖମା।
ହଁ, ସମକିରା ନିକେ ଯିବା।
ରିଲାକ୍ସ। ତ ଆଉ କାଣା କାହାର ପଚରାବାର ଅଛି କାଁ ପଚର। କାଣା?
ମୋଟା ହେଇଯାଉଛି କେନ୍ ଟିକେ।
ହଁ, ଠିକ ଅଛି, ହେଲା। ଏତେ ଭିଡିଓ କରି ଏନ୍ତା କରବ। ଏନ୍ତା ଯଦି କରବ ବେଲେ କାଣା ହେବା କହେମି? ଏନ୍ତା କଲେ ରକତ ସବୁ ଆଡ଼କେ ଯିବା। ଦେଖ, ଗୋଟେ ଗଛଟାକୁ ପାଏନ୍ର ଅଭାବ ହେଲେ ପତର ମାନେ ଭଲସେ ମୁରଝେଇ ଯାଏସି କି ନି? ପତର ମାନେ ବେଲେ ପାଏନ୍ ଟିକେ ଦେଇଦେମା ବେଲେ ପତର ଫେର ନୂଆ ହେଇଯାଏସି କି ନି? ପୁରା ତାଜା ତାଜା ହେଇଯାଏସି। ଦେଖିବେ, ମାନେ 5-7 ଦିନ ପାଏନ୍ ନା ଦେଲେ ଗଛକେ, ପାଏନ୍ ଟିକେ ଦେଇଦେଲେ ଫେର ତାଜା ହେଇଯାଏସି। ହେନ୍ତା ଆମର ଶରୀରରେ ଯେନ୍ ବି ରୋଗ ଉତ୍ପନ୍ନ ହଉଛେ କି ନି, ସେ ଜାଗା ନିକେ ଯଦି ରକତ ପଲେଇ ଯିବା ବେଲେ ସବୁ ରୋଗ ଛାଡ଼ିଯିବା, ସୁନିଶ୍ଚିତ ଛାଡ଼ବା। ରକତ ଯଦି ଗଲା ବେଲେ ରକତ କେନ୍ଥି ଯିବା? ରକତ ଫୁଣ ମାନେ ଚୁଟି ହେଇଯାଇଛେ ଜାଗା ଜାଗା ବେଲେ ସେ ଫୁଣ ମାନଙ୍କୁ ଖୁଲବାର ଲାଗି ଆମେ ଦେଖ, ପାଇପ୍ ଟାକେ ପାଏନ୍ ଯଦି ଥିବା ଫୁକିଦେଲେ ପାଏନ୍ ବାହାରି ପଡ଼ସି କି ନି? ହେନ୍ତା ଆମେ ଯେତେବେଲେ ଏନ୍ତା କରୁଛୁଁ, ରକତ ସବୁ ଆଡ଼କେ ଯିବା। ଟିକେ କରି ଦେଖୁନ୍, ସଭେ କରୁନ୍, ଏନ୍ତା ହାତ ମୁଠି କରିବେ।
ହୁଁ।
ଏଇଟା ସବୁଦିନ ଯଦି କର୍ମା ବେଲେ ସେଁ ସେଁ ନାଇଁ ହୁଁ, ଯେନ୍ ଭା କାମ କରିଦେଲା ଯେନ୍ ଥକି ପଡ଼ସୁଁ କି ନି, ନେ ଥକି ପଡ଼ୁଁ। ଏଇଟା ଯଦି କର୍ମା heart attack, paralysis, blood pressure ଏନ୍ତା ରୋଗ ମାନେ ନା ହୁଏ। ଏସିଡ ଅମ୍ଳତା ଜହ ହଉଛେ ବେଲେ ବି ନା ହୁଏ, ହେଲା। ଖାଇ ସାରୁନ୍ ସାର୍ ପାଏନ୍ ପେଟେ ପିଇ ଦେଲେ ବି ଏସିଡ ଅମ୍ଳତା ଆସି। ଖାଇ ସାରୁନ୍ ସାର୍ ଟିକେ ପାଣି ନାଇଁ ପିଇବେ, ଏଇଟାକେ ମନେ ରଖିବେ।
ସବୁ ସକାଳୁ କରିବା କଥା।
ହଁ, ସକାଳୁ ଖାଲି ପେଟରେ କଲେ ଭଲ ହେ, ସନ୍ଧ୍ୟା ବେଲେ ବି କରିପାରିବେ, ହେଲା। ତାରପରେ 2 ନମ୍ବର ପ୍ରାଣାୟାମ ଟିକେ ଖାଲି ଶିଖେଇ ଦଉନ୍, ଆରେ ଥରକେ ହେଲେ ଆଉ ଟିକେ କର୍ମା ଭଲସେ। ଆଜି ଟାଇମ୍ 4 ବଜେ କେ ସେ ଜାଗାରେ ଦେଇଛୁ କି ନି ଫେର ବେଲେ ହେଥିର୍ ଲାଗି ଟିକେ ଫେର ଯିବାର୍କେ ପଡ଼ବା। ତ କପାଳ 72,10,201ଟା ଫୁଣ, କେତେଟା ଫୁଣ ସୋର କରିପାରିଲେ? 72,72,10,201। ହେତେଟେ ସାନ ସାନ ଫୁଣ ଅଛି। କେନ ଅଛି? ଯେନ୍ତା କି ଚର୍ମରେ ଝାଲ ବାହାରୁଛେ, ଜିଭରେ ଲାଲ ବାହାରୁଛେ, କିଡନୀରେ ରକ୍ତ ଫିଲ୍ଟର ହଉଛେ, ଆଖି ଭିତରେ ବି ଶିରା ପ୍ରଶିରା ମାନେ ଅଛି। ଏନ୍ତା ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକେ ଫୁଣ ମାନେ ଅଛି। ଯେନ୍ତା କି ଗୋଟେ ପିପଲ ପତରଟେ ଏନ୍ତା ପଡିଥିସି, ଜହ ଦିନ ପରେ ଦେଖବ ବେଲେ ଜାଲି ଜାଲି ହେଇଥିସି କି ନି? ହେନ୍ତା ତାର ମାନେ ଆମର ଶରୀର ସବୁଆଡେ ପୁରା ଜାଲି ଜାଲି ହେଇଛି, ଛିର୍ ମାନେ ଅଛି। ବେଲେ ସେ ସବୁ ଜାଗା ମାନଙ୍କୁ ଭଲସେ ରସ ରକ୍ତ ପହଞ୍ଚାବାର ଲାଗି କପାଳ ଭାତି କାମ ଲାଭ ଦିଲାସି। କପାଳ ଭାତି କେମିତି କରସନ୍ ଦେଖ।
ନିଶ୍ୱାସଟା ବାହାରକେ ଯିବା କି ଭିତରକେ?
ପେଟକେ ଭିତରକେ ଟାଣି ଟାଣି ନାକଆଡୁ ପବନ ବଟାକେ ବାହାର କରାବେ। ଯେନ୍ତା କି ସାଇକେଲରେ ଆମେ ପମ୍ପ ମାରସୁଁ କି ନି, ହେନ୍ତା ଆମେ ଯେନ୍ କରୁଛୁଁ, ହାର୍ଟ କାନକେ ଧକ୍କା ହଉଛେ ବେଲେ ରକ ସବୁ ଆଡ଼କେ ଯିବା। ଚାଲୁନ୍ ଟିକେ କରି ଦେଖୁନ୍। ଏଟା ଯଦି ସବୁଦିନ କରୁଛନ୍, ଭଟାକେ ବାହାର କରା।
ନିଶ୍ୱାସଟା ଭିତରକେ ଯିବା।
ଏଟା ଯଦି ସବୁଦିନ କରୁଛନ୍ ବେଲେ ସ୍କିନ୍ ଖରାପ ନା ହୁଏ, ଚର୍ମ ଜଲ୍ଦି ଖରାପ ନା ହୁଏ। ଯେନ୍ତା କି ଲୁଚ ପଡି ଯାସି ନାଇଁ ପଡେ, ଦାଦୁ ଛଉ ଉଠାନ ଏନ୍ତା ଜିନିଷ ମାନେ ନାଇଁ ବାହାରେ, ସ୍କିନ୍ ଡିଜିଜ ମାନେ ନାଇଁ ହୁଏ। ମଶା ଗୋଟେ ଯେନ୍ତା ବାହାରସି ନାଇଁ, ଏନ୍ତା ଜିନିଷ ମାନେ ବି ନା ହୁଏ। ବ୍ଲଡ ସାର୍କୁଲେସନ ଯଦି ଭଲସେ ନାଇଁ ହେଲେ ବାହାରସି ଏଟା ମଶା ବୋଲେ ଏନ୍ତା କଲା କଲାଟା ଅଛି, ଆଉ ତାହାର ଗୋଟେ ରାସ୍ କରସନ୍, କଲା କଲାଟା ଛୋଟ ଛୋଟ ନାଇଁ।
ଧୋପ ଧୋପଟା ହେଇଥିଲେ।
ସବୁ କିସମର ସ୍କିନ୍ ଡିଜିଜ କେନ୍ସିଟା ନା ହୁଏ।
ଏଇଟା ଗୋଟେ କପାଳଭାତି କଲେ। ହଁ, ବଢିଆ ପଚରାଲେ। ତ ଦେଖୁନ୍, 5 ମିନିଟ ମିନିମମ୍। ଆଉ ରାଇଟ୍ ନୋଜ। ହଁ, ଡେବିରି ନା କରେ ନେ କରସ। ଏଇଟା କରି ଦେଖ ତ, କର କେମିତି କରସ ଏ କର। ହଁ, କର ନା କର।
ଏନ୍ତା ନାଇଁ କରନ୍, ଏନ୍ତା ନାଇଁ କରନ୍, ଭୁଲ କରୁଛ।
ହେଟା ଭୁଲ ହଉଛେ, ହେଥିର୍ ଲାଗି ତମେ କହୁଛେ। ଦେଖ, ଏ ଦେଖ, ଶୁନ ଶୁନ, ଭୁଲ ହଉଛେ।
ନାଇଁ କରନ୍ ଏନ୍ତା।
ଦେଖ, ଗୋଟେ ଶୁନ, ଗୋଟେ ନାକେ ନେବ ଏନ୍ତା, ଆରେ ନାକେ ଛାଡ଼ିଦେବ, ଇ ନାକେ ନେବ ଆଉ ତାର ଆରେ ନାକେ ଛାଡ଼ିଦେବ।
ମୁଇଁ ଏନ୍ତା କରସି। ଗୋଟେ ନାକ ବନ୍ଦ କରସି।
ଏନ୍ତା କଲେ କେନ କାମ ଦେବା।
ଗୁଟେ ନାକା।